ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଶ୍ରୀରାମ ଆଉ ଆପଣମାନଙ୍କୁ welcome ଜଣାଉଛେ ଶ୍ରୀରାମ ସୋନାଲି SS ୟୁଟ୍ୟୁବ ଚେନାଲ କେ। ତ ଆଜିର ଆମର ଭିଡ଼ିଓ ବନାବାର ରିଜନଟା ହଉଛେ, ତ ଆଜି ଆମର ଫ୍ୟାମିଲି ଯାଉଛୁ ଭବାନୀପାଟଣା ଦୁର୍ଗାପୂଜା ଦେଖି। ତ ସେଥିର୍ଲାଗି ମୁଇଁ ଏଇଟା ଆଜି ଆମର ଭିଡ଼ିଓଟେ ବନଉଛୁ। ତ ଇନୁ ଷ୍ଟାର୍ଟ ହଉଛି ଆମର ବ୍ଲଗ ଗୋଇଂ ଟୁ ଭବାନୀପାଟଣା ଦୁର୍ଗାପୂଜା। ତ ଏବେ ଆମର ଫ୍ୟାମିଲି ସମସ୍ତେ ରେଡ଼ି ହଉଛନ୍ ଭବାନୀପାଟଣା ଦୁର୍ଗାପୂଜା ଦେଖି ଯିବାର ଲାଗି। ତ ଆଗକେ ଆପଣମାନେ ଦେଖନ୍ ଆଉ ଏନ୍ଜୟ କରନ୍ ଭିଡ଼ିଓକେ। ଆପଣକେ ପୁରା ମାନେ ଘରୁ ବାହାରିବାଟା ଏଣ୍ଟାୟାର ସବୁ ସିନ୍ ଦେଖେଇମୁ, ରାସ୍ତା କେନ୍ତା ଅଛେ, ସେନର୍ ପୂଜା କେନ୍ତା ଅଛେ, କେନ୍ କେନ୍ ଜାଗାରେ ଆମେ ପୂଜା ଦେଖମୁ, ସେନର୍ ସବୁତିର ଭିଡ଼ିଓ କ୍ଲିପ୍ ଆପଣମାନକେ ଦେଖେଇମୁ। ତ ଆଗକେ ଦେଖୁଥାଉନ୍ ଆଉ ଏନ୍ଜୟ କରନ୍।
ହଏ ହୋ। କେନ୍ଟା ପିନ୍ଧବି? ଗ୍ରୀନ୍ କି ରେଡ୍?
ଏ ରେଡ୍ ଆଉ ଗ୍ରୀନ୍ ଭିତରେ କହୁଛ କାଁ?
ହୁଁ।
ରେଡ୍ଟା ପିନ୍ଧ, ଭଲ ହେବା।
ରେଡ୍ଟା?
ହଁ, ଆଜି ରେଡ୍ଟା ପିନ୍ଧ, ଓକେ।
ଶାଢ଼ୀରେ ଏଇଟା ଭଲ ଲାଗବା ନା ଏଇଟା?
ଶାଢ଼ୀରେ ଏଇଟା ଭଲ ଲାଗବା, ଏଇଟା।
ଏଇଟା?
ହଁ।
ଭଲ ଲାଗବା ତ?
ଓଟା ଓକେ। ତ ସମସ୍ତେ ରେଡ଼ି ହେଇଗଲୁ ଆଉ ଏଇଟା ଯାଉଛୁ ଭବାନୀପାଟଣା ଦୁର୍ଗାପୂଜା ଦେଖି। ଏବେ ଆମେ ବାହାରୁଛୁ ଆଉ ସବୁ ଅପଡେଟ୍ସ ଦେମୁ ଆପଣମାନକେ। ଏଟା ଏବେ ଘରୁ ବାହାରିମୁ। ଆମର ଇତିରୁ ଭବାନୀପାଟଣା ହେବା 20 କିଲୋମିଟର୍ସ। ଇତିରୁ ବାହାରି କରି ଆମେ ଯିମୁ ଆଉ ସେନେ ଯେନ୍ ଯେନ୍ ଜାଗାକେ ଯିମୁ, ସବୁଥିର ଭିଡ଼ିଓ ଆପଣମାନକେ ଦେଖେଇମୁ। ତ ଆମେ ହେଇଗଲୁ ରେଡ଼ି। ଟିଲ୍ ଦେନ୍ ଭିଡ଼ିଓ ଦେଖୁଥାଉନ୍ ଆଉ ଏନ୍ଜୟ କରନ୍ ଗାଇସ୍।
ହାଏ।
ତ ଫାଇନାଲି ସବୁ ହେଇଗଲୁ ରେଡ଼ି ଯିବା ଲାଗି ଭବାନୀପାଟଣା ଦୁର୍ଗାପୂଜା। ତ ମୋର ବାପା, ମା, ମୋର ୱାଇଫ, ମୁଇଁ ସବୁ ରେଡ଼ି ହେଇଗଲୁ ଆଉ ଆଗକେ ଆପଣଙ୍କୁ ସବୁ ଅପଡେଟ୍ସ ଦେମୁ। ଟିଲ୍ ଦେନ୍ ଭିଡ଼ିଓରେ ଥାଉନ୍। ତ ଗାଡ଼ି ହେଇଗଲା ରେଡ଼ି, ଆମେ ସବୁ ବି ଯିବା ଲାଗି ready Bhawanipatna ଦୁର୍ଗାପୂଜା। Ready to go. ତ ଏଇଟା ଆମେ ଯିବା ଲାଗି ବାହାରୁଛୁ ସମସ୍ତେ ଘରୁ। ତ ଗାଡ଼ି ହେଇଗଲା ଷ୍ଟାର୍ଟ। ଏଇଟା ଆମର ଗେଟ୍ରୁ ଗାଡ଼ି ବାହାରୁଛେ। ତ ଆମେ ଚାଲିଲୁ ଭବାନୀପାଟଣା ଦୁର୍ଗାପୂଜା ଦେଖି। ଏଇଟା ମୋର ୱାଇଫ୍ ଆଉ ମାଆଙ୍କ ସାଙ୍ଗରେ ମୁଇଁ ବସିଛେ ବ୍ୟାକ୍ ସିଟ୍ରେ ଆଉ ଆଗାଡ଼େ ବାପା ଆଉ ଡ୍ରାଇଭର ଅଛନ୍। ଆମ ଘରୁ ଜଷ୍ଟ 3 କିଲୋମିଟର ପରେ ପାଷ୍ଟିଗୁଡ଼ି ବୋଲି ଗୋଟେ ଗାଁ ପଡ଼୍ସି। ଏଇଟା ସେ ପାଷ୍ଟିଗୁଡ଼ି ଗାଁର ଦୁର୍ଗାପୂଜା। ଇନେ ବି ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ହେସି। ଗୋଟେ ଝଲକ ଦେଖନ୍ ଆପଣ ପାଷ୍ଟିଗୁଡ଼ିର। ତ ଗାଇସ୍, ଇଟା ହଉଛେ ଭବାନୀପାଟଣାର ଏଣ୍ଟ୍ରି। ଆପଣମାନେ ଦେଖବାକେ ପାଉଥିବେ, ଉପରେ ଭବାନୀପାଟଣା ମ୍ୟୁନିସିପାଲିଟିର ବୋର୍ଡ ଲାଗିଛେ। ଆଉ ଇଟା ହଉଛେ ଭବାନୀପାଟଣା ଟାଉନର କଲେଜ ଛକ, ଯେନ୍ ଛକରେ କି ପ୍ରାୟ ବହୁତ ଗହଳି ରହିସି। ଆଉ ଇଆଡ଼େ ସେ କଲେଜ ଛକର ଦୁର୍ଗାପୂଜା ଚାଲିଛେ। ପାଖରେ ଗୋଟେ ଶିବ ମନ୍ଦିର ଅଛେ ଆଉ ସେ ପାଖରେ ଚାଲିଛେ ଦୁର୍ଗା ମାଙ୍କର ପୂଜା। ତ ଭିତରେ ଅଛି ଇରିଗେସନ କଲୋନୀ। ଏଇଟା ସେ କଲୋନୀର ଗେଟ୍। ଇତି ବି ଚାଲିଛି ଦୁର୍ଗା ମାଙ୍କର ପୂଜା। ଆଉ ଏଇଟା ହଉଛେ ଭବାନୀପାଟଣା ବାଲାଜୀ ମନ୍ଦିର ପାଖର ଭ୍ୟୁ। ବାଲାଜୀ ମନ୍ଦିର ପାଖରେ ବି ପ୍ରତ୍ୟେକ ବର୍ଷ ଦୁର୍ଗା ମାଙ୍କର ପୂଜା ସେମାନେ ବହୁତ ଭଲ ଭାବରେ କରସନ୍, ବହୁତ ସୁନ୍ଦର ଭାବରେ ସବୁଆଡ଼େ ସଜେଇସନ୍। ଏଇଟା ହଉଛେ ସେନର ଭ୍ୟୁ। ବାଲାଜୀ ମନ୍ଦିର ପାଖର ଜାଗା ଏଇଟା ଭବାନୀପାଟଣା। ଦେଖନ୍, କେତେ ସୁନ୍ଦର କରି ସଜା ହେଇଛେ ସବୁଆଡ଼େ ଆଉ ଦୁର୍ଗା ମାଙ୍କର ପୂଜା କରାହଉଛି ଭବାନୀପାଟଣା ବାଲାଜୀ ମନ୍ଦିର ପାଖ। ଏଇଟା ହଉଛି ବାଲାଜୀ ମନ୍ଦିର ପାଖ ଦୁର୍ଗା ପୂଜାର ଏକ୍ଜିଟ୍। ଇଆଡ଼େ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଫାଇନାଲି ଆସିକିନା ପହଞ୍ଚି ଗଲୁ ଆମେ ନକଟିଗୁଡ଼ା। ଏଇଟା ହଉଛି ନକଟିଗୁଡ଼ାର ଷ୍ଟାର୍ଟିଂ, ଏଇଟା ଏଣ୍ଟ୍ରି। ଆଉ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ବହୁତ ବଡ଼ ଆକାରରେ ଦୁର୍ଗା ମାଙ୍କର ପୂଜା କରାଯାଇସି। ଇନେକେ ବହୁତ ଦୁର୍ଗା ମାଙ୍କର ଭକ୍ତ ଆଏସନ୍ ଦର୍ଶନ ଲାଗି ଆଉ ଏତେ ସୁନ୍ଦର ଭାବରେ ସଜା ଯାଇସି କି ଯେତେ ଭକ୍ତ ଆଏସନ୍, ମାଙ୍କର ଆଶୀର୍ବାଦ ନେଇକିନା ବହୁତ ସାରା ଏନ୍ଜୟ ବି କରସନ୍। ଭିତରେ ଛୁଆମାନଙ୍କର ଖେଲବା ଲାଗି ବି ବହୁତ କିଛି ସୁବିଧା କରାହେଇଛେ ଆଉ ବହୁତ ବଡ଼ ଏରିଆରୁ ଦୁର୍ଗା ପୂଜା ଲାଗି ସବୁ ଜିନିଷ ସଜା ହେଇଛେ। ଚାଲନ୍ ଆଗକେ ଦେଖନ୍ ଆଉ ଏନ୍ଜୟ କରନ୍ ଗାଇସ୍। ଭବାନୀପାଟଣା ନକଟିଗୁଡ଼ା ଦୁର୍ଗା ପୂଜାର ଭ୍ୟୁ ଦେଖନ୍ ଆଉ ଏନ୍ଜୟ କରନ୍। ପହଞ୍ଚିଗଲୁ ଭବାନୀପାଟଣା ଦୁର୍ଗା ପୂଜା। ତ ଯେନ୍ ଜାଗାରେ ମାଙ୍କର ପୂଜା ହଉଛେ, ଏଇଟା ସେ ଜାଗାକେ ଏଇଟା ଆମେ ଏଣ୍ଟ୍ରି କରୁଛୁ। ଦେଖନ୍, କେତେ ସାରା ଭକ୍ତ ଆସିଛନ୍, କେତେ ଭକ୍ତ ମାଙ୍କର ଦର୍ଶନ ଲାଗି ଆସିଛନ୍। ଦେଖନ୍ ଗାଇସ୍ ଆଉ ଏନ୍ଜୟ କରନ୍। ତ ମୁଇଁ ଏଇଟା ମୋର ୱାଇଫ୍ ସାଙ୍ଗେ ଯାଉଛେ, ପଛେ ପଛେ ବାପା ମା ବି ଆସୁଛନ୍। ତ ଚାଲନ୍ ଗାଇସ୍, ଆମେ ଏଣ୍ଟ୍ରି କର୍ମା ନକଟିଗୁଡ଼ା ଦୁର୍ଗା ପୂଜା ଦୁର୍ଗା ମାଙ୍କର ମଣ୍ଡପ ପାଖକେ। ଆଗକେ ଦେଖନ୍ ଆଉ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ ଗାଇସ୍।
ତ ଆସିକିନା ପହଞ୍ଚି ଗଲୁ ଆମେ ନକଟିଗୁଡ଼ା ଦୁର୍ଗା ମାଙ୍କ ଯେନ୍ ପାଖେ ପୂଜା ହଉଛେ ସେ ଦୁର୍ଗା ମଣ୍ଡପ ପାଖକେ। ତ ଦେଖନ୍ ଗାଇସ୍, ବହୁତ ସୁନ୍ଦର ଭାବରେ ସଜା ହେଇଛେ ସବୁଆଡ଼େ। ଆଉ ଏତେ ଗୋଟେ ଡିସପ୍ଲେ ଲଗା ହେଇଛେ, ଯେନେ କି ତାଙ୍କର କଳସ ଯାତ୍ରାର ସବୁ ଭିଡ଼ିଓ ଲଗା ହେଇଛେ, ସବୁ ଭକ୍ତମାନେ ଦେଖବାର ଲାଗି। ଯେତେ ଭକ୍ତ ଆସୁଛନ୍ ସବୁ ଦେଖୁଛନ୍। ଆଉ ଦେଖନ୍ ଗାଇସ୍, ଲୋକଙ୍କର ବହୁତ ଗହଳି ବି ଅଛେ। ଆଉ ଏଠି ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଭାବରେ ଦୁର୍ଗାପୂଜା କରାଯାଇସି। ଆଉ ଇଆଡ଼େ ସାଇଡ଼୍ରେ ଗୋଟେ ଶିବ ଭଗବାନଙ୍କର ଗୋଟେ ମୂର୍ତ୍ତି ଟାଇପ୍ର ଗୋଟେ ବନା ହେଇଛେ, ଯେନେ କି ବହୁତ ଲୋକ ଫଟୋ ହେବା ଲାଗି ଯାଉଛନ୍। ତ ଏବେ ହେବା ଷ୍ଟାର୍ଟ ମାଙ୍କର ଆଳତି। ତ ଆପଣକେ ଅରିଜିନାଲ ଭଏସରେ ମାଙ୍କର ଆଳତି ଶୁଣଉଛେ ଆଉ ଦେଖଉଛେ। ତ ମାଙ୍କର ଆଳତି ସରିଲା ପରେ ଆମେ ଏଇଟା ବାହାରକେ ଆସିଲୁ। ଇଆଡ଼େ ଛୁଆମାନଙ୍କର ଖେଳବା ଲାଗି ବହୁତ ସୁନ୍ଦର ସୁନ୍ଦର ଖେଳନା ମାନେ ଆସିଛେ। ଆଉ ଇତିନେ ଯେନ୍ତା କି ଛୁଆମାନଙ୍କର ସାଙ୍ଗେ ସାଙ୍ଗେ ବଡ଼ ଲୋକ ମାନେ ବି ବହୁତ ଏନ୍ଜୟ କରୁଛନ୍। ଆଉ ଇତି ଯେନ୍ତା କି ଦେଖୁଛନ୍ ଆପଣମାନେ, ଏଇଟା ବ୍ରେକ୍ ଡ୍ୟାନ୍ସ, ଇତି ବି ବଡ଼ ଲୋକମାନେ ବହୁତ ଏନ୍ଜୟ କରୁଛନ୍। ଦେଖନ୍ ସମସ୍ତେ କେତେ ମସ୍ତି ଆଉ ଏନ୍ଜୟ କରୁଛନ୍ ଗାଇସ୍। ଏଇଟା ଇଆଡ଼େ ଟ୍ରେନ୍ ଅଛି ଛୁଆମାନଙ୍କର ଲାଗି, ସେନେ ବଡ଼ ଲୋକ ବି ବସୁଛନ୍। ଆଉ ଏଇଟା ଅଛି ମାନେ ଝିଅମାନଙ୍କର ସବୁ କିଣାକିଣି ଏରିଆ, ଯେନେ କି ଫେନ୍ସି ଆଇଟମ୍, କିଛି କିଚେନ୍ ସାମାନ, ବହୁତ କିଛି ଯେନ୍ଟା କି ଆପଣ ମାର୍କେଟିଂ କରିପାରିବେ, ସବୁ ଇତି ଅଛି। ତ ଇତି ଆମେ ବୁଲୁଛୁ। ତ ଗାଇସ୍, ଦେଖନ୍ ଆଉ ଏନ୍ଜୟ କରନ୍ ଭବାନୀପାଟଣା ନକଟିଗୁଡ଼ାର ସବୁଆଡ଼ର ଭ୍ୟୁ। ତ ଏଇଟା ବାପା ମା ଆଉ ମୋର ୱାଇଫ୍ ସାଙ୍ଗେ ମୁଇଁ ଏଇଟା ସବୁଆଡ଼େ ବୁଲୁଛେ ନକଟିଗୁଡ଼ାରେ। ତ ମାଙ୍କ ଦର୍ଶନ ପାଇକିନା ବୁଲାବୁଲି କଲା ପରେ ଆମେ ଏଇଟା ଘରକେ ଫେରୁଛୁ। ତ ଫିରଲା ଟାଇମ୍ରେ ସେ ଜାଗାରେ ଏକା ଗୋଟେ ଗେମ୍ ଦେଖିଲୁ, ଯେନ୍ଟାକି ସେ ରିଙ୍ଗ ପକେଇବାଟା। ତ ମୁଇଁ ତିନିଟା ରିଙ୍ଗ ଟ୍ରାଏ କଲି, ତ ତିନିଟା ଯାକ ରିଙ୍ଗ କେନ୍ଟା ବି ମାନେ ସକ୍ସେସ୍ ନାଇଁ ହେଇପାରି, କେନ୍ଟା ଠିକ୍ ସେ ପଡ଼ି ନାଇଁ ପାରି। ତ ମୋରଟା ସକ୍ସେସ୍ ନାଇଁ ହେଲା ପରେ ମୁଇଁ ମୋର୍ ୱାଇଫ୍କେ ଟ୍ରାଏ କରବାର୍ ଲାଗି କହିଲି, ତ ସେମାନେ ବି ତିନିଟା ରିଙ୍ଗ ଯାକ ପକେଇଲେ, ବଟ୍ କେନ୍ଟା ବି ସକ୍ସେସ୍ ନାଇଁ ହେଇପାରି। ତ ଆମେ ଏଇଟା ଆସିକିନା ଅଟକିଲୁ ଆଉ ଗୋଟେ ଜାଗାରେ। ତ ଆମେ ଏବେ ଯେନ୍ଟାକି ଯିମୁ ଭାଗୀରଥି ଇନ୍ କେ ଡିନର୍ କରବାର୍ ଲାଗି। ତ ଏଇଟା ହଉଛି ଭାଗୀରଥି ଇନ୍ ଭବାନୀପାଟଣା। ଇତି ଟିକେ ବେଶୀ ଲେଟ୍ ହେଇଗଲା କି ଆମେ ଇତି ପଲେଇ ଆସିଲୁ ଡିନର୍ ଲାଗି। ଆଉ ଇଟା ଏବେ ଏଣ୍ଟ୍ରି କରୁଛୁ ଭାଗୀରଥି ଇନ୍ରେ। ମୁଇଁ, ବାପା, ମା ଆଉ ମୋର୍ ୱାଇଫ୍ ସମସ୍ତେ ଏଣ୍ଟ୍ରି କରୁଛୁ। ତ ଏଇଟା ହଉଛି ଭାଗୀରଥି ଇନ୍ର ରେଷ୍ଟୁରାଣ୍ଟ। ତ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଯାଉଛୁ ଭିତରକେ ଡିନର୍ କରବାର୍ ଲାଗି। ତ before dinner hand wash is important. ତ ଏଇଟା ସମସ୍ତେ ହ୍ୟାଣ୍ଡ ୱାଶ୍ କରୁଛୁ। ତ ହ୍ୟାଣ୍ଡ ୱାଶ୍ କଲା ପରେ ଯେନ୍ ଯାହା ଜାଗାରେ ଯାଇକିନା ଏଇଟା ଆମର ସିଟ୍ରେ ଆମେ ବସୁଛୁ। ଆଉ ଆମର ସିଟ୍ରେ ବସିଲା ପରେ ଏଇଟା ୱେଟର୍ ଆସିକିନା ଆମନୁ ଅର୍ଡ଼ର ନେଇକିନା ଖାନା ସର୍ଭ କରିବେ। ଆଉ ଇତି ଆମେ ଖାଇସାରିଲା ପରେ ଫେର୍ ବାହାରିମୁ ଘରକେ। ତ ଆମର ସବୁ କାମ ସରିଲା, ଆଫ୍ଟର ଡିନର୍ ଆମେ ଘରକେ ବାହାରିମୁ। ଏଇଟା ଜଷ୍ଟ ସେ ଭାଗୀରଥି ଇନ୍ ଭିତରେ ବସଲା ଆମର ଫ୍ୟାମିଲି ଭିଡ଼ିଓ କ୍ଲିପ୍ ଛୋଟିଆଟା। ସବୁ କାମ ସରିଲା, ଏବେ ଯାଉଛୁ ଘରକେ। ତ ଏଇଟା ଆମେ ବାହାରିଲୁ ଭାଗୀରଥି ଇନ୍ରୁ, ରିଟର୍ନ ହେମୁ ଫେର୍ ଏବେ ଘରକେ। ଏବେ ଗାଡ଼ିକେ ଯିମୁ, ଘରକେ ରିଟର୍ନ ହେମୁ। ତ ଏଇଟା ଆମେ ଆସିକିନା ପହଞ୍ଚି ଗଲୁ ଆମର ଘର ସାମ୍ନାକେ। ତ ବାପା ଏବେ ଯାଉଛନ୍ ଗେଟ୍ ଖୋଲବାର ଲାଗି। ତ ବୁଲି ଗଲୁ, ବହୁତ ସାରା ଏନ୍ଜୟ କଲୁ। ସବୁ କାମ ସରିଲା ପରେ ଏଇଟା ଆସିକିନା ପହଞ୍ଚି ଗଲୁ ଆମର ଘରେ। ଫାଇନାଲି ଆସିକିନା ପହଞ୍ଚି ଗଲୁ ଘରେ। ତ ଫାଇନାଲି ଗାଇସ୍, ଆମେ ଆସିକିନା ପହଞ୍ଚି ଗଲୁ ଆମ ଘରେ ଦୁର୍ଗାପୂଜା ଦେଖିକିନା ଭବାନୀପାଟଣାରୁ। ଆଉ ତମକେ ବୁଲିଗଲା ଭଲ ଲାଗଲା ଦୁର୍ଗାପୂଜା?
ଭଲ ଲାଗଲା, ମା ଦର୍ଶନ କଲୁ ଆଉ ବହୁତ ଭଲ ଲାଗଲା। ଆମେ ଭାବିଥିଲୁ ମା ଦର୍ଶନ ପାଇପାରମୁ କି ନାଇଁ ବୋଲିକରି। ଆଜି ବେଶୀ ଭିଡ଼ ଥିଲା।
ବଟ୍ ଯେନ୍ ଟାଇମ୍ରେ ଆମେ ଗଲୁ ନା, ସେ ଟାଇମ୍ରେ ମାଙ୍କର ଆଳତି ଚାଲିଥିଲା।
ଆଉ ମାନେ ଭକ୍ତ, ମାଙ୍କର ଭକ୍ତ ମାନେ ବହୁତ ସାରା ଲୋକ ଥିଲେ। ଆମେ ମାଙ୍କର ଦର୍ଶନ କଲୁ, ଟୀକା ମାନେ ସବୁ ଲଗେଇକିନା ମାଙ୍କର ଆଶୀର୍ବାଦ ନେଇକିନା ଆସିଲୁ ଆଉ ଜଷ୍ଟ ଘରେ ପହଞ୍ଚିଲୁ। ତ ଆପଣମାନକେ ଯଦି ଆମର ଭିଡ଼ିଓ ଭଲ ଲାଗୁଛେ ବୋଲେ ଆମର ଭିଡିଓ ମାନକେ ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର କରନ୍ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିକିନା ଅଲ୍ ରେ କ୍ଲିକ୍ କରନ୍।
କ୍ଲିକ୍ କରନ୍।
Till then, bye bye guys. ଫେର ଦେଖା ହେମା ନେକ୍ସଟ ଭିଡିଓରେ। Bye bye.